ରାଉରକେଲାରୁ ଭୁବନେଶ୍ୱର ଅଭିମୁଖେ ଯାତ୍ରା ଆରମ୍ଭ କରିଛି ସ୍ପେଶାଲ ଟ୍ରେନ୍। ଆଜି ଭୋର 5ଟା 10ରୁ ଏହି ଟ୍ରେନ୍ ଛାଡ଼ିଛି। ସାମାଜିକ ଦୂରତା, ସ୍ୱଚ୍ଛତା ଅବଲମ୍ବନ ସହ ଯାତ୍ରା କରୁଛନ୍ତି ଯାତ୍ରୀ। ଅଧିକ ସୂଚନା ଦେଉଛନ୍ତି ଏ ସମ୍ପର୍କରେ ଆମ ରାଉରକେଲା ବ୍ୟୁରୋ ଚିଫ୍ ପବନ ତିୱାରୀ।
ଆମେ ଏବେ ସ୍ପେଶାଲ ଟ୍ରେନ୍ ଯାହା ରାଉରକେଲାରୁ ବାହାରିଛି ଏବଂ ଭୁବନେଶ୍ୱର ଅଭିମୁଖେ ଯାଉଛି, କିନ୍ତୁ କଥା ହେଉଛି ଯେଉଁ କରୋନା ମହାମାରୀ ପାଇଁ ପ୍ରାୟ ଅଢ଼େଇ ମାସ ସମୟ ଏଇ ଟ୍ରେନ୍ଟି ବନ୍ଦ ଥିଲା ଏବଂ ସ୍ପେଶାଲ ଟ୍ରେନ୍ ଆଜିଠୁ, ଆଜି ହେଉଛି 8 ଜୁନ୍, ଆଜିଠୁ ଆରମ୍ଭ ହୋଇଛି। ତେବେ ଆସନ୍ତୁ ଯାତ୍ରୀଙ୍କ ପ୍ରତିକ୍ରିୟା ନେବା ଏବଂ କ'ଣ ସେମାନେ ଆଶା କରୁଛନ୍ତି ଏବଂ ମନରେ ଭୟ ଅଛି ନା ନାହିଁ। ମ୍ୟାଡ଼ାମ୍, ଓଟିଭିକୁ ସ୍ୱାଗତ। ଆପଣ ଯେତେବେଳେ ଆଜି ପ୍ରଥମ ଯାତ୍ରା କରୁଛନ୍ତି, ଟ୍ରେନ୍ଟି ଆଜି ପ୍ରଥମ ଥର ଆରମ୍ଭ କରୁଛି, ଆରମ୍ଭ ହୋଇଛି, ଭୁବନେଶ୍ୱର ଯିବ, ଆପଣ କେମିତି ଦେଖନ୍ତି ସଫା ସୁତୁରା ସବୁକିଛି?
ନାଇଁ, ପୁରା ଷ୍ଟେସନ ପୁରା ନିଟ୍ ଅଛି, ସବୁ ଜାଗାରେ ସାନିଟାଇଜିଂ ଚାଲିଛି। ଆମକୁ ବି ଚେକ୍ କଲେ ସେମାନେ, ମେସିନ୍ ଥ୍ରୋରେ ଚେକ୍ କଲେ, ଆମ ଟିକଟ ବି ସବୁ ଚେକ୍ କରିକି ସେମାନେ ପଠେଇଲେ। ଟ୍ରେନ୍ ବି କ୍ଲିନ୍ ଅଛି ଆଗ ଅପେକ୍ଷା। ଆମେ ବହୁତ ଖୁସି, 2 ମାସ ପରେ, ଅଢ଼େଇ ମାସ ପରେ ଏବେ ଟ୍ରେନ୍ ଖୋଲୁଛି, ଯିବା ଆସିବା ପାଇଁ ତ ସୁବିଧା ହେଲା।
ଆପଣ ମ୍ୟାଡ଼ାମ୍ କୋଉଠିକି?
ମୁଁ ଅନୁଗୁଳ ଯିବି।
ମ୍ୟାଡ଼ାମ୍, ଦେଖିବେ ୟା ପୂର୍ବରୁ ମଧ୍ୟ ଯେଉଁ ଷ୍ଟେସନ ଗୁଡ଼ାକ ରହିଲା, ଆପଣ ସମ୍ବଲପୁର କଥା କୁହନ୍ତୁ, ଅନୁଗୁଳ, ଢେଙ୍କାନାଳ, ଏସବୁ ଏରିଆରେ ଯେଉଁମାନେ ରାଉରକେଲା ରହୁଥିଲେ, ଯେଉଁମାନେ ଡ୍ୟୁଟି କରନ୍ତି ବା ଅନ୍ୟାନ୍ୟ କାମ କରନ୍ତି, ସେମାନେ ଫେରୁଥିଲେ। ଆପଣ ମଧ୍ୟ ଆଜି ଯାଉଛନ୍ତି, ମନରେ ଖୁସି ଅଛି, ଆକୁ ଭୟ କିଛି ନାହିଁ?
ଆଜ୍ଞା, ନାଇଁ, ଭୟ ତ ଅଛି। ସେ କରୋନା ଏବେ ବଢ଼ୁଛି, ସେଥିପାଇଁ ଭୟ ଅଛି। କିନ୍ତୁ ଏବେ ତ ଡ୍ୟୁଟିକୁ ଆମକୁ ଜଏନ୍ କରିବାକୁ ପଡ଼ିବ। ମୁଁ ବି ସେ ଡ୍ୟୁଟିରେ ହିଁ ଯାଉଛି। ମୋର ଡ୍ୟୁଟି ଖୋଲିଗଲାଣି ମାସେ ଆଗରୁ, ବଟ୍ ଟ୍ରେନ୍ ଲୋକେସନ୍ କିଛି ଚାଲୁନଥିଲା, ଯିବା ଆସିବା କିଛି ହେଉନଥିଲା। ଟ୍ରେନ୍ ଖୋଲିଛି, ମୁଁ ଆଜି ବହୁତ ଖୁସି ଯାଉଛି ମୋର ବ୍ୟାକ୍ ଟୁ ପବ୍ଲିଆ।
ମ୍ୟାଡ଼ାମ୍, ଆପଣ ମଧ୍ୟ ପୁରା ମାସ୍କ, ଗ୍ଲୋଭ୍ ସବୁ ପିନ୍ଧିଛନ୍ତି କରୋନାରୁ ରକ୍ଷା ପାଇବା ପାଇଁ।
କରୋନା ରକ୍ଷା କରିବା ପାଇଁ ଆମେ ସବୁ ପିନ୍ଧା ବ୍ୟବହାର କରିଛୁ। ଯାଉଛୁ, ଖୁସିରେ ଯାଉଛୁ। ଦେଖାଯାଉ, ଉପରବାଲା ବରାଦ, ବେମାରୀ କେତେ ଦିନ ରହୁଛି କି ବଢ଼ୁଛି କି କମୁଛି।
ମନରେ ଟିକେ ଭୟ ଅଛି ଟିକେ?
ଭୟ ଅଛି। କରୋନା ଯେଉଁ ବଢ଼ୁଛି, ଯେଉଁ ଜିଲ୍ଲା, ଯେଉଁ ଲୋକଙ୍କ ପ୍ରତି ବଢ଼ି ଚାଲିଛି, ବଢ଼ି ଚାଲିଛି, ମନରେ ଭୟ ଅଛି। କିନ୍ତୁ କର୍ମକ୍ଷେତ୍ର ତ ଯିବାକୁ ପଡ଼ିବ ନା। ଆଉ ଅଢ଼େଇ ମାସ, 3 ମାସ ହେଇଗଲା, କେତେ ମାସ ଘରେ ବସିବେ? ଝିଅ ମୋର ଯାଉଛି।
ଆଜ୍ଞା, ଆପଣ ଯେତେବେଳେ ଯାଉଛନ୍ତି ଆଜି, ଦେଖୁଛନ୍ତି ଯେତେ ଲୋକମାନେ ସବୁ ଘରୁ ବାହାରୁନାହାନ୍ତି, ଟ୍ରେନ୍ ଆଜି ବାହାରିଛି ବହୁତ ଦିନ ପରେ, ଆପଣ ମଧ୍ୟ ଗ୍ଲୋଭ୍ସ ପିନ୍ଧିଛନ୍ତି, ମାସ୍କ ପିନ୍ଧିଛନ୍ତି, ମନରେ ଟିକେ ଭୟ ଅଛି?
ଭୟ ତ ନିଶ୍ଚୟ ଅଛି ଆଜ୍ଞା। ଯେହେତୁ ଗୋଟେ ଏତେ ବଡ଼ ମହାମାରୀ ଭାରତକୁ ଇଏ ହେଇଛି, ତେଣୁ ଆମେ ନିଶ୍ଚୟ ଭୟରେ ଅଛୁ, ଭୟରେ ଅଛୁ ଏବଂ ସେଥିପାଇଁ ସବୁ ପ୍ରକାର ପ୍ରିକସନ୍ ନେଇକି ଆମେ ଯିବାକୁ ଚେଷ୍ଟା କରୁଛୁ।
ମୁଁ ଭୁବନେଶ୍ୱର ଯାଉଛି ଅଢ଼େଇ ମାସ ପରେ, ଆଉ ଡର ତ ଲାଗୁଛି, ହେଲେ ବି ଏତେ ଦିନ ରହିକି ଆମର କାମ ହେଇପାରୁନି ଘରେ, ତ ଏବେ ଟ୍ରେନ୍ ଚାଲିଲା ତ ଆମେ ପୁଣି କଣ୍ଟିନ୍ୟୁ କରିବା ପାଇଁ ଯାଉଛୁ।
ମାନେ ଆପଣ ଷ୍ଟୁଡେଣ୍ଟ, ଆପଣ ପାଠଶାଳା, ଆପଣ ଯେଉଁମାନେ ଛାତ୍ରଛାତ୍ରୀମାନେ ରହିଯାଇଛନ୍ତି ରାଉରକେଲାରେ ବା ଅନ୍ୟ ଅନ୍ୟ ଷ୍ଟେସନ ଗୁଡ଼ାକ ବି ଚଢ଼ିବେ ଭୁବନେଶ୍ୱର ଯିବା ପାଇଁ, ତ ମନରେ କେଉଁଠି ଟିକେ ଭୟ ଅଛି ନା ସବୁ ଠିକ୍ଠାକ୍ ଅଛି, ଏବେ ପୁଣି ଲାଇଫ୍ ନର୍ମାଲ ହେଇଯାଇଛି?
ନାଇଁ, ଭୟ ତ ଅଛି, କାହିଁ କେଉଁଠି ନା କେଉଁଠି ମୋତେ ଭୟ ଅଛି। ହେଲେ ବି ସେ ଭୟକୁ ରହିକି ଯଦି ଆମେ ଗୋଟେ ଜାଗାରେ ରହିଯିବୁ ତ ଆଗକୁ ଆମେ କାମ କରିପାରିବୁନି ନା, ସେଥିପାଇଁ ଆମକୁ ଯିବା ପାଇଁ ବାଧ୍ୟ।
ଯାତ୍ରୀ ସାମାନ୍ୟ କିଛି କମ୍ ଥିଲେ, କିନ୍ତୁ ଆଗାମୀ ଯେଉଁ ଷ୍ଟେସନ ଗୁଡ଼ିକ ଆସିବ ସେ ଷ୍ଟେସନରେ ମଧ୍ୟ ପ୍ୟାସେଞ୍ଜର୍ସ ଚଢ଼ିବେ ଏବଂ ଓହ୍ଲାଇବେ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯାହାର ଟିକେଟ୍ କନଫର୍ମ ଥିବ ସେ ହିଁ ଏ ଟ୍ରେନ୍ରେ ଯାତ୍ରା କରିପାରିବେ। ତେବେ ଆମେ ଆଶା କରିବା, ଅଢ଼େଇ ମାସ ପରେ ଏ ଯେଉଁ ଟ୍ରେନ୍ ଆରମ୍ଭ ହୋଇଛି, ଯାହାକି ରାଉରକେଲା କ'ଣ ସୁନ୍ଦରଗଡ଼ ଜିଲ୍ଲାର ଲୋକମାନେ ମଧ୍ୟ ଅପେକ୍ଷା କରି ରହୁଥିଲେ ଏ ଟ୍ରେନ୍ ଉପରେ, କାହାର ଡ୍ୟୁଟି ଥିଲା, କିଏ ଘରକୁ ଫେରୁଥିଲା। ଏବେ ମଧ୍ୟ ଏଇ ଟ୍ରେନ୍ରେ ମଧ୍ୟ ବହୁ ଲୋକ ଅଛନ୍ତି ଯେଉଁମାନେ କି ନିଜର ଡ୍ୟୁଟି ପାଇଁ ବାହାରିଛନ୍ତି ବା ନିଜର ଘରକୁ ଫେରୁଛନ୍ତି, ଯେଉଁମାନେ ରାଉରକେଲାରେ ଅଟକି ରହିଥିଲେ। ତେବେ ଆଶା କରିବା ଆଗାମୀ ଦିନରେ ମଧ୍ୟ ଏ ଟ୍ରେନ୍ଟି ଲୋକମାନଙ୍କୁ ଠିକ୍ ଭାବରେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚାଇବ। ରାଉରକେଲା ରେଳ ଷ୍ଟେସନରୁ କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ, ଓଟିଭି।
ନମସ୍କାର, ମୁଁ ଭବାନୀ। ଲେଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ ଆପଣ ଏବେ ହିଁ ଓଟିଭିର ଫେସବୁକ୍, ଟ୍ୱିଟର ଏବଂ ୟୁଟ୍ୟୁବକୁ ଲାଇକ୍, ସେୟାର, ଫଲୋ ଏବଂ ସବସ୍କ୍ରାଇବ୍ କରନ୍ତୁ। ବଦଳୁଛି ସମୟ, ବଦଳୁଛି ଅଭ୍ୟାସ। ଓଟିଭି ଡିଜିଟାଲ, ସେଇ ବିଶ୍ୱାସ।